ତାଣ୍ଡବ ରଚିଲା ମିଗଜମ। ଆନ୍ଦ୍ରପ୍ରଦେଶ ଓ ମଛଲୀପଟ୍ଟନମ ମଧ୍ୟରେ ଥିବା ବାପଟେଲ ନିକଟରେ କଲା ଲ୍ୟାଣ୍ଡଫଲ୍। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଗଜପତି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଯେଉଁ ସବୁ ବନ୍ଦର ରହିଛି, ବନ୍ଦର ଗୁଡ଼ିକୁ ମଧ୍ୟ 2 ନମ୍ବରର ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଏହାରି ଫଳରେ ଯେଉଁଭଳି ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ଏବଂ ତା ସହିତ ଯେଉଁ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ରହିଛି, ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ଯେଉଁ ବେଗ ରହିଛି, ଇଏ ରହିଛି 90ରୁ 100 କିଲୋମିଟର। ଆଉ ଯେଉଁ ଝଟକା ପବନ ଯେଉଁ ରହିଛି, ସେ ରହିଛି 110 କିଲୋମିଟର ଘଣ୍ଟା ପ୍ରତି ରହିଛି ତାର ବେଗ। ଏବଂ ତା ଛଡ଼ା ମତ୍ସ୍ୟଜୀବୀମାନଙ୍କୁ ପୁରା ବାରଣ କରାଯାଇଛି ସମ୍ପୂର୍ଣ୍ଣ ରୂପେ କୌଣସି ସମୁଦ୍ରକୁ ନ ଯିବା ପାଇଁ। ଏବଂ ତା ସହିତ ଜଳମଗ୍ନ ହୋଇଯାଇଛି ଚେନ୍ନାଇ। ଆପଣ ଏଇ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ପୁରା କେମିତି ଗାଡ଼ି ଗୁଡ଼ିକ ବୁଡ଼ି ରହିଛି ଏବଂ ତା ସହିତ ଲୋକମାନେ ମଧ୍ୟ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଏହାରି ଭିତରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମିଗଜମ।